ନମସ୍କାର, ମୁଁ ଜୟନ୍ତୀ। ନୋବେଲ ଥଟ୍ର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଜି ବିଶ୍ୱ ମାତୃତ୍ୱ ଦିବସ, ମାନେ ମାଆମାନଙ୍କ ପାଇଁ ଦିନଟିଏ। ସତ କହିଲେ ମାଆମାନଙ୍କ ପାଇଁ ଦିନଟିଏ କ'ଣ ଯଥେଷ୍ଟ? ସନ୍ତାନ ପାଇଁ ତା ଦିନ କ'ଣ ରାତି କ'ଣ ସବୁ ତ ମାମୟ। ତାହେଲେ ଗୋଟେ ଦିନ କାହିଁକି? ଗୋଟେ ଦିନରେ କେବଳ କେକ୍ କାଟି ଆଉ ଫଟୋ ଉଠେଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଲେ କ'ଣ ଆମ କର୍ତ୍ତବ୍ୟ ସରିଗଲା? ସେ ପରା ମା। ସଂସାର ସହ ଆମର ସମ୍ପର୍କ ଯୋଡ଼ିବାର 9 ମାସ ପୂର୍ବରୁ ତା ସହ ଆମ ସମ୍ପର୍କ ଯୋଡ଼ି ଯାଇଥାଏ। କେତେ ଦୁଃଖ, କେତେ କଷ୍ଟ, କେତେ ଯନ୍ତ୍ରଣା ସହି ସେ ଆମକୁ ଦୁନିଆକୁ ଆଣିଥାଏ। ନିଜେ ଉଦା ବିଛଣାରେ ଶୋଇ ଆମ ପାଇଁ ଶୁଖିଲା ପଣତ ପାରି ଦେଇଥାଏ। ନିଜେ ପ୍ରାର୍ଥନା କରେ କେବେ ନିଜ ପାଇଁ ନୁହେଁ, ତା ପିଲା ପାଇଁ, ଆମରିମାନଙ୍କ ପାଇଁ। ତେବେ ତା ପାଇଁ କ'ଣ ଗୋଟେ ଦିନ କରିଦେଲେ ଆମର କର୍ତ୍ତବ୍ୟ ସରିଯିବ? ତେବେ ଏମିତି କଲେ ହୁଅନ୍ତାନି ଯେମିତି କେହି ମା କେବେ କଷ୍ଟ ପାଆନ୍ତେନି, କେହି ମାଆଙ୍କୁ କେବେ ବୃଦ୍ଧାଶ୍ରମ ଯିବାକୁ ପଡ଼ନ୍ତାନି। ଏମିତି ଗୋଟିଏ ପ୍ରତିଜ୍ଞା ଯଦି ଆମ ମନ ଭିତରେ କରନ୍ତେ, ତେବେ ଏଇ ବିଶ୍ୱ ମାତୃ ଦିବସର ସାର୍ଥକତା ହୁଅନ୍ତା। କିଛି ଆବଶ୍ୟକତା ନାହିଁ ଏଇ ବିଶ୍ୱ ମାତୃତ୍ୱ ଦିବସ ପାଳିବା। ମା ତ ଆମର ସୃଷ୍ଟି, ତା ବିନା ଆମ ଦୁନିଆ ତ ଅନ୍ଧାର। ତେବେ ଗୋଟେ ଦିନ ନୁହେଁ, ସବୁଦିନ ଏମିତି କରନ୍ତୁ ଯେମିତି ମା ଖୁସି ହେବ, ମା ଖୁସିରେ ରହିବ। ଏଇ ବିଶ୍ୱ ମାତୃ ଦିବସରେ ମୋ କଲମରୁ ମୋ ମା ପାଇଁ ପଦଟିଏ। ଭଲ ପାଇବାର ହିସାବ ହେଲେ, ଭଲ ପାଇବାର ହିସାବ ହେଲେ ମୋ ମା ପାଇଁ 100ରୁ 100। ନିଜେ ସହି ସବୁ କଷ୍ଟ ଯନ୍ତ୍ରଣା, ମୋହରି ମଙ୍ଗଳ ସଦା ସେ ଚାହେଁ। ଈଶ୍ୱରଙ୍କୁ ଯେବେ ପ୍ରାର୍ଥନା କରେ ସେ, ଈଶ୍ୱରଙ୍କୁ ଯେବେ ପ୍ରାର୍ଥନା କରେ ସେ, ତା ପ୍ରାର୍ଥନାରେ ଥାଏ ମୋ ସୁଖ। ଇଚ୍ଛା ତା କେବଳ ମୋ ସଫଳତା, ସେଥିପାଇଁ ପରା ସହେ ସବୁ ଦୁଃଖ। ଜାଣେନି ମୁଁ ସୁନା ଝିଅଟେ କି ନା, ଜାଣେନି ମୁଁ ସୁନା ଝିଅଟେ କି ନା, ମୋ ମା କିନ୍ତୁ ସୁନା ମାଟିଏ। ତା ପଣତ ତଳେ ମୁଁ ଦୁନିଆ ଦେଖିଛି, ମୋ ପାଇଁ ସୁପର ଓମେନ୍ ସିଏ। ବିଶ୍ୱ ମାତୃତ୍ୱ ଦିବସର ସବୁ ପୂଜନୀୟ ମାଆମାନଙ୍କୁ ମୋର ପ୍ରଣାମ। ନୋବେଲ ଥଟ୍ର ଆଉ ଏକ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହ ଦେଖାହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆପଣଙ୍କର ସୁଚିନ୍ତିତ ମତାମତ ବି ନିହାତି କରିବେ। ନମସ୍କାର।